ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ। ଓଡ଼ିଶା ପୋଲିସ ତରଫରୁ ଯେଉଁ ଡ୍ରାଇଭର ଭ୍ୟାକେନ୍ସି ପାଇଁ ବାହାରିଥିଲା, 2020ରେ ଅନଲାଇନ୍ ଆପ୍ଲାଏ କରାଯାଇଥିଲା, ତାର ଏବେ ନୋଟିଫିକେସନ୍ ଆସିଛି କି ତାର ଏକ୍ଜାମ୍ 23 ତାରିଖରୁ ତାର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରାଯିବ। ଡାଉନଲୋଡ଼୍ ହେଲା ପରେ ତାର ଏକ୍ଜାମ୍ କେବେ ଅଛି ତାହା ଜଣାପଡ଼ିବ। ତ ସେଠି ଦେଖିପାରୁଥିବେ କି ଆପଣଙ୍କ ଫିଜିକାଲ୍ ଇଫେକ୍ଟ ଟେଷ୍ଟରେ କ'ଣ କ'ଣ ଡକୁମେଣ୍ଟସ୍ ନେଇକି ଯିବେ, ତାହା ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। Mandatory document for all candidate, ଯେଉଁ କ୍ୟାଣ୍ଡିଡେଟ୍ ପାଇଁ ଏଲିଜିବଲ୍, ଯେଉଁ କ୍ୟାଣ୍ଡିଡେଟ୍ ଆପଣ ଫିଜିକାଲ୍ ଇଫେକ୍ଟ ଟେଷ୍ଟ ପାଇଁ ଯିବେ, ତାର ଡିଟେଲ୍ସ କ'ଣ ନେବେ ଦେଖିପାରୁଥିବେ। ଏଠି ଦିଆଯାଇଛି 10th board marksheet, 10th board certificate। ଆପଣଙ୍କର ଟେନ୍ଥର ବୋର୍ଡ଼ ସିଟ୍ ମାର୍କସିଟ୍ ନେଇକି ଯିବେ। ତାପରେ ଡ୍ରାଇଭିଂ ଲାଇସେନ୍ସ ଆପଣ ଏଠି ଦେଖିପାରୁଥିବେ। ଲର୍ଣ୍ଣର ଲାଇସେନ୍ସ ଯାହାର ଥିବ ସେ ଆକ୍ସେପ୍ଟ କରାଯିବ ନାହିଁ। ତା ପାଇଁ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ସେ ଲାଇଟ୍ ୟା ତ ହେଭି ଥିବା ଦରକାର, ଆପଣ ନେଇକି ଯିବେ। ତାପରେ employment exchange registration certificate only for Odisha। Employment exchange registration certificate ନେଇକି ଯାଇଥିବେ, ଓଡ଼ିଶାର ହିଁ ଥିବା କଥା, ହେଲେ ଯାଇକି ଆପଣ ସେ ଜାଗାରେ ଯାଇପାରିବେ, ୟା ତ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ନହେଲେ ଡିସ୍କ୍ୱାଲିଫାଏ କରାଯିବ। ଏକ୍ନୋଲେଜମେଣ୍ଟ ଫର୍ମ ଆପଣ print out to after payment, payment ପରେ ଯେଉଁ ଏକ୍ନୋଲେଜମେଣ୍ଟ ଫର୍ମଟା ଥିଲା ତାହାକୁ ନେଇକି ଯିବେ। ଯେଉଁ ପ୍ରିଣ୍ଟ ଆଉଟ୍ ଅନଲାଇନ୍ କଲା ପରେ ପ୍ରିଣ୍ଟ ଆଉଟ୍ ଯେଉଁଟା କାଢ଼ିଥିବେ ସେଇଟା ନେଇକି ଯିବେ। ତାପରେ ଏଠି ଦିଆଯାଇଛି e pass print out for PET, this will be made available online for submission process। E pass ଯେଉଁଟା ଥିବ ସେଇଟା ବି ନେଇକି ଯିବେ। ଚାରିଟା କଲର୍ ପାସପୋର୍ଟ ସାଇଜ୍ ଫଟୋ ଯେଉଁଟା ଆଡ଼ମିଟ୍ କାର୍ଡ଼ରେ ଦିଆହେଇଥିବ ସେଇଟା ହିଁ ନେଇକି ଯିବେ। ଆପଣଙ୍କୁ ଦିଆଯାଇଛି କି four colour passport size photo। ତାପରେ PET declaration form print out, ଯେଉଁ ଫିଜିକାଲ୍ ଇଫେକ୍ଟ ଟେଷ୍ଟ ପାଇଁ, this will be available after submission process step, ସେଇଟା ବି ନେଇକି ଯିବେ। ତାପରେ ଭ୍ୟାଲିଡ୍ ଆଇଡେଣ୍ଟିଟି ପ୍ରୁଫ୍, ଯେମିତିକି ଭୋଟର ID ହେଲା, ଆଧାର କାର୍ଡ଼ ଆଣ୍ଡ ପାସପୋର୍ଟ। ତ ଆପଣଙ୍କର ସାର୍ଟିଫିକେଟ୍ ହିସାବରେ ମ୍ୟାଚ୍ କରୁଥିବା ସେହି ଡକୁମେଣ୍ଟକୁ ନେଇକି ଯିବେ। ଯେମିତିକି ଭୋଟର ଆଇଡ଼ିରେ ଆପଣଙ୍କର ଠିକ୍ ଅଛି ତ ଭୋଟର ଆଇଡ଼ିକୁ ନେଇକି ଯିବେ, ଆଧାର କାର୍ଡ଼ରେ ଠିକ୍ ଅଛି ତ ଆଧାର କାର୍ଡ଼କୁ ନେଇକି ଯିବେ। ତାପରେ SC ST candidate ମାନେ ଯେଉଁମାନେ ରହିଲେ, SC ST candidate valid caste certificate showing the candidate reservation category ପାଇଁ ଆପଣ କାଷ୍ଟ ସାର୍ଟିଫିକେଟ୍ ନେଇକି ଯାଇଥିବେ। ତାପରେ ଫର୍ NCC candidate, ଯେଉଁ NCC କରିସାରିଛନ୍ତି, NCC ଯିଏ ପକାଇଥିବେ ଏନ୍ସିସିରେ ସେ କ'ଣ ନେଇକି ଯାଇଥିବ ଦେଖିବେ ପାରୁଥିବେ। ଭ୍ୟାଲିଡ୍ NCC certificate ଆପଣଙ୍କର ABC ଯେଉଁଟା ରହୁଛି ଆପଣ ନେଇପାରିବେ। ତାପରେ ଫର୍ ସପୋର୍ଟ ସ୍ପୋର୍ଟ ପର୍ସନ୍ ପାଇଁ, ଯେଉଁମାନେ ସ୍ପୋର୍ଟ ପର୍ସନ୍ ରହିଲେ ତାଙ୍କ ପାଇଁ ଭ୍ୟାଲିଡ୍ ସ୍ପୋର୍ଟ ସାର୍ଟିଫିକେଟ୍ ଯେଉଁଟା ଭ୍ୟାଲିଡ୍ ଥିବ ସେଇଟା ନେଇକି ଯିବେ। ଫର୍ ଗ୍ରୁପ୍ ଡି କ୍ୟାଣ୍ଡିଡେଟ୍ ପାଇଁ, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଗ୍ରୁପ୍ ଡି କରୁଛନ୍ତି, ତାଙ୍କର ଜଏନିଂ ଲେଟର୍ ୟା ତ କଣ୍ଟିନ୍ୟୁ ସର୍ଭିସ୍ ସାର୍ଟିଫିକେଟ୍ ନେଇକି ଯିବେ। ଏକ୍ସ ସର୍ଭିସମ୍ୟାନ୍ ପାଇଁ ତାଙ୍କ ପାଇଁ discharge book and valid document report ବି ନେଇକି ଯିବେ। ଏଇ ଥିଲା ଆପଣଙ୍କର ଯାହା ଡକୁମେଣ୍ଟସ୍, ଫିଜିକାଲ୍ ଇଫେକ୍ଟ ଟେଷ୍ଟରେ ଯାହା ଡକୁମେଣ୍ଟସ୍ ଲାଗିବ ସେଠି ଏକ୍ଜାମ୍ରେ, ତ ଯେଉଁ ଡିଟେଲ୍ସ ଲାଗିବ ତାହା ମଧ୍ୟରେ ଜଣେଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ ଜରୁର କରିବେ।